ଏ ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ଅଛି, ସେ ଧନୀ ହଉ କି ଗରିବ ହଉ, ସମସ୍ତଙ୍କର କୌଣସି ନା କୌଣସି ଦିଗରେ କିଛି ନା କିଛି ସମସ୍ୟା ରହିଛି। ଆଉ ଏ ସମସ୍ୟା ଯେତେବେଳେ ଆସେ, ମଣିଷକୁ ବହୁତ କଷ୍ଟ ଦିଏ, ମନ ଭାରାକ୍ରାନ୍ତ ହୁଏ, ଦୁଃଖିତ ହୁଏ। ମଣିଷ ସେତେବେଳେ ଚାହିଁଥାଏ ଏ ସମସ୍ୟାର ସମାଧାନ କଣ କଲେ ସେ ଏ ସମସ୍ୟାରୁ ମୁକ୍ତ ହୋଇପାରିବ, ଟିକେ ଶାନ୍ତିରେ ରହିପାରିବ। ଏ ସୁନ୍ଦର କାହାଣୀଟି ଆଜି ଆପଣଙ୍କୁ ସମସ୍ୟାରୁ ମୁକ୍ତ ହେବାର ରାସ୍ତା ଦେଖେଇବ। ଆଉ ଆପଣ ଯେତେବେଳେ ବହୁତ ଦୁଃଖିତ ଥିବେ, ବହୁତ କଷ୍ଟରେ ଥିବେ, ମନ ଭାରାକ୍ରାନ୍ତ ଥିବ, ସେତେବେଳେ କଣ କରିବେ ସେ ଉପାୟ ମଧ୍ୟ ଜଣାଇବ। ନମସ୍କାର, ମୁଁ Sudarshan Mishra, motivational speaker and personality development trainer. ମୋତେ ଯଦି ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯୋଉଠି କାହାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷଣୀୟ ଜିନିଷ ଶୁଣିବା ପାଇଁ ମିଳିବ। ଥରେ ଏକ ଗ୍ରାମରେ ଏକ କୃଷକ ଥିଲା। ସେ ବର୍ଷ ତାର ଚାଷ ବହୁତ ଖରାପ ହୋଇଥାଏ, ମନ ଦୁଃଖରେ ବସିଥାଏ। ସେହି ସମୟରେ ପାଖ ପାହାଡ଼ ପାଖରେ ଥିବା ଆଶ୍ରମକୁ ବୁଦ୍ଧଦେବ ଆସିଥାନ୍ତି। ସେ ଦେଖୁଥାଏ ବହୁତ ଲୋକ ବୁଦ୍ଧଙ୍କୁ ଦେଖା କରିବା ପାଇଁ ଯାଉଥାନ୍ତି, ଆଉ ଯୋଉମାନେ ଦେଖା କରିବା ପାଇଁ ଯାଉଥାନ୍ତି ଦୁଃଖିତ ମନରେ ଯାଉଥାନ୍ତି, କିନ୍ତୁ ଆସିଲା ବେଳକୁ ବହୁତ ଖୁସି ମନରେ ଆସୁଥାନ୍ତି, ପ୍ରଫୁଲ୍ଲିତ ମନରେ ଆସୁଥାନ୍ତି। କୃଷକ ଜଣକ ଭାବିଲା, ଯଦି ସମସ୍ତେ ଖୁସିରେ ଆସୁଛନ୍ତି, କିଛି ସମସ୍ୟାର ସମାଧାନ ନେଇକି ଆସୁଛନ୍ତି, ତାହେଲେ ମୁଁ ମଧ୍ୟ ନିଶ୍ଚିତ ଯିବି ବୁଦ୍ଧଦେବଙ୍କୁ ଦେଖା କରି ମୋ ସମସ୍ୟାର ସମାଧାନ କରିବା ପାଇଁ ପ୍ରାର୍ଥନା କରିବି, ଅନୁରୋଧ କରିବି। କୃଷକ ଜଣକ ଯାଇଛି, ଯାଇ ବୁଦ୍ଧଦେବଙ୍କ ସହିତ ସାକ୍ଷାତ କରିଛି ଏବଂ କହିଛି, ହେ ମହାତ୍ମା, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ମୋର ଚାଷ ବହୁତ ଖରାପ ଅଛି। ଠିକ ଟାଇମରେ ବର୍ଷା ହେଲା ନାହିଁ, ଖରା ସହି ସମୟରେ ହେଲା ନାହିଁ, ପୋକ ଲାଗିଗଲେ, ବହୁତ କରଜ ଉଦ୍ଧାର କରିଛି, କଣ କରିବି, ମୁଁ ବହୁତ ଦୁଃଖିତ ଅବସ୍ଥାରେ ଅଛି। ବୁଦ୍ଧ କହିଲେ, ଏଇ ଗୋଟିଏ ସମସ୍ୟା ଅଛି? କହିଲା, ନାହିଁ ଆଜ୍ଞା, ଏତିକି ସମସ୍ୟା ନାହିଁ। ଯୋଉ ସ୍ତ୍ରୀ କି ବାହା ହେଇଥିଲି, ଯାହାକୁ ଧର୍ମପତ୍ନୀ ଅର୍ଦ୍ଧାଙ୍ଗିନୀ ବୋଲି କହନ୍ତି, ସବୁବେଳେ ସୁଖ ଦୁଃଖରେ ସାଥୀ ହବ ବୋଲି ଯାହା ଉପରେ ମୋର ବିଶ୍ୱାସ ଥିଲା, ସିଏ କେତେବେଳେ ମତେ ଭଲ ବ୍ୟବହାର ଦେଖାଉଛି ତ କେତେବେଳେ ଖରାପ ବ୍ୟବହାର ଦେଖାଉଛି। ଭାବିଥିଲି ସେ ମତେ ଜୀବନ ସାରା ସାଥ ଦବ, କିନ୍ତୁ ସିଏ ବି ଏକ ବିରାଟ ଦୁଃଖ। ବୁଦ୍ଧ କହିଲେ, ଏତିକି ନା ଆଉ କିଛି ଅଛି? କହିଲେ, ଆଜ୍ଞା, ଯୋଉ ପିଲାମାନଙ୍କୁ ଜନ୍ମ ଦେଇଥିଲି, ସେମାନଙ୍କୁ ଲାଳନ ପାଳନ କରିଥିଲି, ଭାବିଥିଲି ସେମାନେ ଜୀବନ ସାରା ମୋ କଥାରେ ଚାଲିବେ, ମୋ ଆଜ୍ଞା ପାଳନ କରିବେ, କିନ୍ତୁ ତାହା ହେଉନାହିଁ। ସେ ପିଲାମାନେ ବେଳେବେଳେ ଏମିତି ବ୍ୟବହାର ଦେଖାଉଛନ୍ତି, ବହୁତ କଷ୍ଟ ହଉଛି। ମୋ କଥା କମ ମାନୁଛନ୍ତି, ବେଶୀ ସେମାନଙ୍କର ମନମାନି କରୁଛନ୍ତି। ଏମିତି ଗୁଡାଏ କଥା ସେ ଗପି ଚାଲିଲା, ପଡ଼ୋଶୀ ବିଷୟରେ, ନିଜର ପରିବାର ବିଷୟରେ, ନିଜର ବନ୍ଧୁବାନ୍ଧବ ବିଷୟରେ, ଈଶ୍ୱରଙ୍କ ବିଷୟରେ, ସମସ୍ତେ ମତେ କିଛି ନା କିଛି ଦୁଃଖ ଦେଇଛନ୍ତି। ବୁଦ୍ଧ ସେତେବେଳେ କହିଲେ, ଦେଖ ବାବୁ, ତୁମର ଏ ଯୋଉ 10ଟି ଯାକ ସମସ୍ୟା ତମେ କହିଗଲ, ମୁଁ ଏ ସମସ୍ୟାର ଗୋଟିଏ ବି ସମାଧାନ କରିପାରିବି ନାହିଁ। କାରଣ ଏ ସମସ୍ୟା କେବଳ ତୁମର ନୁହଁ, ଏ ସମସ୍ୟା ହଉଛି ପୁରା ବିଶ୍ୱର, ପୁରା ମାନବ ଜାତିର। ମୁଁ ଏ ସମସ୍ୟାର କୌଣସି ସମାଧାନ କରିପାରିବି ନାହିଁ। ଚାଷୀଟି ଆହୁରି ଦୁଃଖିତ ହେଇଗଲା। ଦୁଃଖିତ ହେଇ ସେ ଆଶ୍ରମରେ ବସିଥାଏ। ଏହି ସମୟରେ ପ୍ରବଳ ବର୍ଷା ହେଲା। ଏ ସୁନ୍ଦର କାହାଣୀ ଟିକେ ଶେଷ ଯାଏ ନିଶ୍ଚିତ ଶୁଣନ୍ତୁ, ଏ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆଣିବ। ଏଇ ଦୁଃଖିତ ଅବସ୍ଥାରେ ବସିଥିବା ଅବସ୍ଥାରେ ଚାଷୀଟି ପ୍ରବଳ ବର୍ଷା ହେଲା। ବର୍ଷା ହେଇ ଛାଡ଼ିଗଲା। ବୁଦ୍ଧ ସେ ଚାଷୀକୁ କହିଲେ, ବାବୁ ଯାଅ, ପାଖରେ ଗୋଟେ ଛୋଟ ପୋଖରୀ ଅଛି, ସେଠି ମୋ ପାଇଁ ଟିକେ ପିଇବା ପାଣି ଆଣିବ। ଚାଷୀ ଜଣକ ଗଲା, ଯାଇ ଯେତେବେଳେ ଦେଖିଲା ପୋଖରୀର ପାଣି ପୁରା ଗୋଳିଆ ହେଇଯାଇଛି। ସେଠୁ ଫେରି ଆସିଲା। ବୁଦ୍ଧଦେବ କହିଲେ, ମୋ ପାଇଁ ପାଣି ଆଣିଲ କି? ଚାଷୀଟି କହିଲା, ଆଜ୍ଞା, ପାଣି ପୁରା ଗୋଳିଆ ହେଇଯାଇଛି, ପିଇ ହବ ନାହିଁ। ବୁଦ୍ଧ କିଛି ସମୟ ପୁଣି ଧ୍ୟାନରେ ବସିଲେ। ଧ୍ୟାନରୁ ଉଠି ସାରି ସେ ଚାଷୀଟିକୁ କହିଲେ, ବାବୁ ଯାଅ, ଏବେ ଟିକେ ମୋ ପାଇଁ ପାଣି ଆଣିବ, ବହୁତ ଜୋରରେ ଶୋଷ ଲାଗିଲାଣି। ଏଥର ଚାଷୀ ଜଣକ ଗଲା ଏବଂ କିଛି ନିର୍ମଳ ପାଣି ନେଇକି ଆସିଲା।
ପାଣି ଯେତେବେଳେ ସେ ନେଇକି ଆସିଛି, ବୁଦ୍ଧ ତାକୁ ପଚାରୁଛନ୍ତି, ଏ ପାଣି ତମେ କୋଉଠୁ ଆଣିଲ? ସେ କହିଛି, ଆଜ୍ଞା ସେଇ ପୋଖରୀରୁ ଆଣିଲି। କିଛି ସମୟ ପରେ ସବୁ ଯାକ ଗୋଳିଆ ଜିନିଷ, ମାଟି, କାଦୁଅ ସବୁ ତଳେ ବସି ଯାଇଛି, ଉପର ପାଣି ସ୍ୱଚ୍ଛ ହେଇଯାଇଛି, ତେଣୁ ଏ ପାଣିକୁ ଆମେ ଏବେ ପିଇପାରିବା। ବୁଦ୍ଧ ତାକୁ ଉତ୍ତର ଦେଇଥିଲେ, ଦେଖ ବାବୁ, ମୁଁ ତୁମର ପ୍ରଥମ 10ଟି ସମସ୍ୟା ତ ସମାଧାନ କରିପାରିବି ନାହିଁ, କିନ୍ତୁ ତୁମର 11ତମ ସମସ୍ୟାକୁ ମୁଁ ସମାଧାନ କରିଦେଇପାରିବି। କୃଷକଟି ଆଶ୍ଚର୍ଯ୍ୟ ହେଇଛି, କହିଛି, ଆଜ୍ଞା 11ତମ ସମସ୍ୟା କଣ? ବୁଦ୍ଧ କହିଛନ୍ତି, ତୁମର 11ତମ ସମସ୍ୟା ହଉଛି ଏ 10ଟି ଯାକ ସମସ୍ୟା ତିଆରି କରିବାର ମୂଳ। ସେ ସମସ୍ୟାଟି ହଉଛି, ତୁମେ ଭାବିଛ ଏ ଦୁନିଆରେ ତୁମେ ମାତ୍ର ଦୁଃଖୀ ଅଛ। ଏ ତୁମର ଯୋଉ ବିଚାର, ଏ ଯୋଉ ଦୁଃଖଦ ଭାବନା ହଉଛି ତମର 11ତମ ସମସ୍ୟା। ଏ ବିଶ୍ୱରେ ସମସ୍ତେ ଦୁଃଖିତ ଅବସ୍ଥାରେ ଅଛନ୍ତି। କାହା ଜୀବନରେ କମ ଅଛି ତ କାହା ଜୀବନରେ ବେଶୀ ଅଛି। ଏ ଦୁଃଖର ବିଚାର ହିଁ, ଆମେ ଯୋଉ ଭାବୁଛନ୍ତି ଯେ ଏ ଦୁନିଆରେ କେବଳ ଆମେ ଦୁଃଖିତ ଅଛନ୍ତି, ଏଇ ଦୁଃଖିତ ବିଚାର ହିଁ ଆମକୁ କଷ୍ଟ ଦଉଛି। କେବଳ ତୁମକୁ ଲାଗୁଛି ତୁମର ପିଲାମାନେ ତୁମକୁ କଷ୍ଟ ଦଉଛନ୍ତି, ତୁମକୁ ଲାଗୁଛି ତୁମ ସ୍ତ୍ରୀ ତୁମକୁ ସବୁବେଳେ ଭଲ ବ୍ୟବହାର ଦେଖୁନାହିଁ, ତୁମକୁ ଲାଗୁଛି ଯେ ତୁମର ଚାଷ ଖରାପ ହେଇଛି ବୋଲି। ଏ ଦୁନିଆରେ କାହାର ଚାକିରିଗତ ସମସ୍ୟା ଅଛି ତ କାହାର ଘରୋଇ ସମସ୍ୟା ଅଛି, କାହାର ପାଠକୁ ନେଇ ସମସ୍ୟା ଅଛି ତ କାହାର ପଡ଼ୋଶୀକୁ ନେଇ ସମସ୍ୟା ଅଛି। ସମସ୍ୟା ତ ଜୀବନ ସାରା ରହିବ, କିନ୍ତୁ ସେ ସମସ୍ୟାର ଯୋଉ ବିଚାର ଯେ ମୋ ସହିତ ଏ ସମସ୍ୟା କେବଳ ହଉଛି, ଏ ଭାବନାଟା ହିଁ, ଏ ବିଚାରଟା ହିଁ ଆମକୁ କଷ୍ଟ ଦଉଛି। ତେଣୁ ଏ ବିଚାରରୁ ମୁଁ ତୁମକୁ ମୁକ୍ତ କରିଦେଇପାରିବି। ଯଦି ଏ ବିଚାରରୁ ତମେ ମୁକ୍ତ ହେଇଗଲ, ତାହେଲେ ତୁମେ ସବୁ ସମସ୍ୟାର ଦୁଃଖରୁ ମୁକ୍ତ ହେଇପାରିବ। ବୁଦ୍ଧ କହିଲେ, ଆଜ୍ଞା କେମିତି? ବୁଦ୍ଧକୁ ସେ କୃଷକ କହିଛି, ଆଜ୍ଞା କେମିତି ମୁକ୍ତ ହେବି ୟା? ବୁଦ୍ଧ କହିଛନ୍ତି, ଦୁଇଟି ଉପାୟ କର। ପ୍ରଥମଟି, ଆଗ ଏ ଜିନିଷକୁ ସ୍ୱୀକାର କର ଯେ ହଁ, ଏ ସମସ୍ୟା ଦୁନିଆରେ ସମସ୍ତଙ୍କ ସହିତ ଅଛି ଆଉ ମୋ ସହିତ ମଧ୍ୟ ଅଳ୍ପ ବହୁତ ରହିବ। ଏ ସ୍ୱୀକାର ଦ୍ୱାରା ତୁମର ସମସ୍ୟା ଅଧା କମିଯିବ, ଏ ସମସ୍ୟା ଜନିତ ଦୁଃଖ ଅଧା କମିଯିବ। ଆଉ ଦ୍ୱିତୀୟଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯାହା ମୁଁ ତୁମ ଦ୍ୱାରା କରେଇଲି। ପ୍ରଥମେ ତୁମେ ଯେତେବେଳେ ଯାଇଥିଲ ସେ ପୋଖରୀକି ଯାଇ ଦେଖିଲ ଯେ ପାଣି ଗୋଳିଆ ହେଇଯାଇଛି। ପୁଣି ତମେ ଯେତେବେଳେ କିଛି ସମୟ ପରେ ଗଲ, ସେଇ ପାଣି ଗୋଳିଆ ଜିନିଷ ତଳେ ବସିଯାଇଛି ଏବଂ ନିର୍ମଳ ପାଣି ଉପରକୁ ଉଠି ଆସିଛି। ଅର୍ଥ, ମଣିଷ ମୁଣ୍ଡରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆଘାତ କରେ, ବର୍ଷା ଭଳି ଆଘାତ କରେ, ତା ମୁଣ୍ଡ ଗୋଳିଆ ହେଇଯାଏ, ତା ମୁଣ୍ଡରେ ନାନାଦି ଖରାପ ବିଚାର ଚାଲେ, ଦୁଃଖିତ ବିଚାର ଚାଲେ। ଠିକ ସେମିତି ଯେମିତି ପୋଖରୀରେ ବର୍ଷା ପାଣି ମାଡ଼ ହେବା ଦ୍ୱାରା ପାଣି ଗୋଳିଆ ହେଇଯାଏ। କିନ୍ତୁ ଯଦି ଆମେ କିଛି ସମୟ ନୀରବରେ ବସିଯାଆନ୍ତି, ଶାନ୍ତିରେ ବସିଯାଆନ୍ତି, ଚୁପଚାପ ହିସାବରେ ବସିଯାଆନ୍ତି, ଠିକ ମନ ସେମିତି ସ୍ଥିର ହେଇଯାଏ ଯେମିତି ବର୍ଷାର କିଛି ସମୟ ପରେ ଗୋଳିଆ ପାଣିର ଗୋଳିଆ ଅଂଶ ତଳେ ବସିଯାଉଛି, ସ୍ୱଚ୍ଛ ପାଣି ଉପରକୁ ଆସିଯାଉଛି। ତେଣୁ ଯେତେବେଳେ ତମେ ଦୁଃଖିତ ଅବସ୍ଥାରେ ଅଛ, ସେତେବେଳେ କିଛି ସମୟ ସ୍ଥିରରେ ବସିଯାଅ, ଚୁପଚାପ ବସିଯାଅ ଆଉ ସେ ସବୁ ଜିନିଷକୁ ସ୍ୱୀକାର କରିନିଅ, ହଁ ଯେ ଏ ସମସ୍ୟା କେବଳ ମୋର ନୁହଁ, ଏ ବିଶ୍ୱର। ଦେଖିବ କିଛି ସମୟ ପରେ ତୁମ ମନ ମଧ୍ୟ ସ୍ୱଚ୍ଛ ହେଇଯିବ, ଠିକ ସେ ପୋଖରୀ ପାଣି ଭଳିଆ, ଯାହା ତୁମକୁ ଦୁଃଖରୁ ମୁକ୍ତ ଦେବ। ଆଶା କରେ ଏ କାହାଣୀଟି ଆପଣଙ୍କ ଜୀବନରେ କାମରେ ଆସିବ। ଆପଣ ଯେତେବେଳେ ଦୁଃଖିତ ଥିବେ, ମନ କଷ୍ଟ ଦେଉଥିବ, ସେତେବେଳେ କିଛି ସମୟ ବିଚାର ମୁକ୍ତ ହେଇ ମୁଣ୍ଡକୁ ଖାଲି କରି ଏକ ନିରୋଳା ସ୍ଥାନରେ, ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ କିଛି ସମୟ ବସିଯିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆହୁରି ସୁନ୍ଦର ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ। ଆଗକୁ ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ। God bless you.